କଟକ ବାରବାଟୀ ଆସନରେ ଜମି ଆସିଲାଣି ନିର୍ବାଚନ ତାତି। ଏଥର ଏଠାରେ ହେବ ତ୍ରିମୁଖୀ ଲଢ଼େଇ। ମଇଦାନରେ ନିଜର ସମସ୍ତ ଶକ୍ତି ଖଟାଇ ପ୍ରଚାର କରୁଛନ୍ତି ପ୍ରାର୍ଥୀମାନେ। ବିଜେପି ପ୍ରାର୍ଥୀ ସମୀର ଦେ ଏଠାରେ ଜୋର କରିଛନ୍ତି ପ୍ରଚାର କାର୍ଯ୍ୟ। ସମର୍ଥକଙ୍କ ସହିତ ସହରରୁ ଗାଁ ସବୁଠି ବୁଲୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ବିଜେଡି ଏଠାରେ ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ପୁଣି ଥରେ ଟିକେଟ୍ ଦେଇଛି। ସେପରି କଂଗ୍ରେସ ଏଠାରେ ମହମ୍ମଦ ମୋକିମଙ୍କୁ ପ୍ରାର୍ଥୀ କରିଛି। ତିନି ଦଳର ହେଭିୱେଟ୍ ନେତାଙ୍କର କଟକ ବାରବାଟୀରେ ବଡ଼ ପ୍ରଚାର ଜମୁଛି ବର୍ତ୍ତମାନ ସମୟରେ।
ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, କଟକରେ ନିର୍ବାଚନ ପ୍ରଚାର ସେତିକି ଜୋରଦାର ହେଉଛି। ତେବେ ଆମେ ବର୍ତ୍ତମାନ ଅଛୁ ବଙ୍ଗାଳୀ ସାହିରେ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଯେଭଳି ଭାବେ କଟକ ବାରବାଟୀ ବିଜେପି ପ୍ରାର୍ଥୀ ସମୀର ଦେ ଆଜି ପ୍ରଚାର କରୁଛନ୍ତି, ଘରକୁ ଘର, ଡୋର ଟୁ ଡୋର ବୁଲି କ୍ୟାମ୍ପେନିଂ କରୁଛନ୍ତି। ଯେଉଁ ବିକାଶମୂଳକ କାର୍ଯ୍ୟ ରହିଛି ମୋଦି ସରକାରଙ୍କ, ତାକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, କ'ଣ ଦେଖୁଛନ୍ତି, ଲୋକଙ୍କ ମୁଡ୍ କ'ଣ ପଢ଼ୁଛନ୍ତି, କିଛି ପରିବର୍ତ୍ତନର ଆଭାସ ପାଉଛନ୍ତି?
ଦେଖନ୍ତୁ, ଲୋକ ମାନସିକ ପ୍ରସ୍ତୁତି କରିଦେଇଛନ୍ତି ଯେ ଆମେ ମୋଦିଜୀଙ୍କୁ ଭୋଟ ଦେବୁ। କେନ୍ଦ୍ରରେ ମୋଦିଜୀ ଆଉ ଥରେ ସରକାରକୁ ଆସନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ ଏବଂ ଯେଉଁ ଓଡ଼ିଶାର ଅବହେଳା ହେଇଛି 19 ବର୍ଷ ଶାସନ ଭିତରେ, 14 ମସିହାରୁ ଯେଉଁ ଅର୍ଥ ଓଡ଼ିଶାକୁ ଆସିଥିଲା, ଓଡ଼ିଶାର ଯେପରି ଭାବରେ ବିକାଶ ହେବା କଥା ସେପରି ହେଲା ନାହିଁ। ତାର କାରଣ ହେଉଛି ବିଜୁ ଜନତା ଦଳ ଏଠି ଶାସନ କରୁଥିବା ଦୃଷ୍ଟିରୁ। ତେଣୁ ଏଥର ଡବଲ ଇଞ୍ଜିନ୍ର କାର୍ଯ୍ୟ ସାଧାରଣ ଲୋକ ଏଥର କରିବେ। କେନ୍ଦ୍ରରେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବେ, ରାଜ୍ୟରେ ଭାରତୀୟ ଜନତା ପାର୍ଟିକୁ ଶାସନକୁ ଆଣିବେ। କଟକର ବିକାଶ ଧାରାକୁ ମଧ୍ୟ ଦିଲ୍ଲୀ ସହିତ ମୋଦିଜୀଙ୍କ ସହିତ ସାମିଲ କରାଇବେ। ଏ କଥା ମାନସିକ ପ୍ରସ୍ତୁତି କରିସାରିଛନ୍ତି ସାଧାରଣ।
ଭୁବନେଶ୍ୱର ଯେତିକି ଅଗ୍ରଗତି ହେଇଛି, ସେଇ ତୁଳନାରେ କଟକ ସେତିକି ଅଗ୍ରଗତି ହେଇପାରିଲାନି। ଆପଣ ଏକାଧିକ ଥର ବିଧାୟକ ହେଇଛନ୍ତି, କ'ଣ ଦେଖୁଛନ୍ତି, କିଛି ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ନା ଆନ୍ତରିକତାର ଅଭାବ ରହିଲା?
ଯେଉଁ ସମୟରେ ମୁଁ 95ରୁ 2009 ଏଠି ବିଧାୟକ ହେଇଥିଲି, ଆଜି କଟକ ସହରର ମୁଖସାକ୍ଷୀ ଯେଉଁ ଜାଗାରେ ମୁଁ ଠିଆ ହେଇଛି, ସେ ଏଇ ଜାଗାର ସମସ୍ତଙ୍କୁ ଜମି ପଟ୍ଟା ମିଳିନଥିଲା। ସ୍ୱାଧୀନତା ପୂର୍ବରୁ ସେମାନେ ଆସିଥିଲେ, କିନ୍ତୁ ପ୍ରଥମ ତାଙ୍କୁ ମୁଁ ମନ୍ତ୍ରୀ ହେବାର 15 ଦିନ ଭିତରେ ଜମି ପଟ୍ଟା ଦେଇଥିଲି। କଟକର ବିକାଶକୁ ଆଜି ଯେଉଁ ରେଟ୍ରେ ଆମେ ନେଇଥିଲୁ, ମ୍ୟୁନିସିପାଲ ମହାନଗର ନିଗମରେ ପରିଣତ କରିବା, କର୍ପୋରେସନ ବିଲ୍ କରିବା, ଏଠି ଜାଇକା ପ୍ରୋଜେକ୍ଟକୁ ଯେପରି ଭାବରେ ଜେବିଆଇସି ସ୍ୱେରେଜ ଡ୍ରେନେଜକୁ ଆଣିବା, ନେତାଜୀ ଜନ୍ମସ୍ଥାନ ସ୍ମାରକୀ କରିବା, Ravenshaw University, law university, judiciary academy, Vedic university, ନାଇଜରଠୁ ଆରମ୍ଭ କରି କଟକର ଶିଶୁ ଭବନ, ଏସ୍ସିବି ମେଡ଼ିକାଲ, କ୍ୟାନ୍ସର ଇନଷ୍ଟିଚ୍ୟୁଟ୍, ଏ ସମସ୍ତ କଥାକୁ ସେ ସମୟରେ କରାଯାଇଥିଲା। ରାସ୍ତାଘାଟ, ସ୍କୁଲ, କଲେଜ, ହସ୍ପିଟାଲକୁ ଯେପରି ଭାବରେ ନିଆଯାଇଥିଲା, ସ୍ଥାଣୁତା ପାଲଟିଗଲା 2009ରୁ ଆଜି ପର୍ଯ୍ୟନ୍ତ। ଏ କାର୍ଯ୍ୟ ହେଲା ନାହିଁ। ଗୋଟିଏ ପକ୍ଷରେ ଜଣେ ଯେଉଁମାନଙ୍କର ରାଜନୈତିକ ଇଚ୍ଛା ଶକ୍ତି ନାହିଁ, କଟକ ସହରକୁ ରୁଗ୍ଣ କରିଦେଲେ, କଟକ ସହରରୁ ସବୁ ଅଫିସ ଉଠାଇଦେଲେ, ସମସ୍ତ ବ୍ୟବସ୍ଥା କଲେ, ଯେପରି ଭାବରେ କଂଗ୍ରେସ ବିଗତ ଦିନେ କରିଥିଲା। କଂଗ୍ରେସ କଟକ ସହରକୁ 35 ବର୍ଷ ପୂର୍ବରୁ ଅରାଜକତା କରିଥିଲା। କଟକ ସହରକୁ କଂଗ୍ରେସ ବିପଦ ଏପରି ଆଣିଦେଇଥିଲେ ଯାହାଦ୍ୱାରା କି ବେପାରୀମାନେ ମଧ୍ୟ ସୁରକ୍ଷିତ ମନେ କରୁନଥିଲେ। ଏବଂ ଆଜିର ଯେଉଁମାନେ ମଧ୍ୟ ତାଙ୍କର ନେତୃତ୍ୱ କଂଗ୍ରେସରେ ନେଉଛନ୍ତି, କଟକକୁ ଜଳବନ୍ଦୀ କରିଦେଲେ, ପୋଖରୀ ପୋତିକିରି ସେଥିରେ ମଧ୍ୟ ଆପାର୍ଟମେଣ୍ଟ କରିକିରି କରିଦେଲେ। ଏଇ ଯେଉଁ କଥାକୁ କଟକ ସହରରେ ରାଜନୈତିକ ଇଚ୍ଛାଶକ୍ତି ନଥିବା ଆଉ ବେପାର କରୁଥିବା ଲୋକମାନେ, କିଏ ବିଲ୍ଡର, କିଏ କଣ୍ଟ୍ରାକ୍ଟର, ଏଇମାନେ ହିଁ ଯେତେବେଳେ ରାଜନୀତିକୁ ଆସୁଛନ୍ତି, ରାଜନୀତିର ବିଚାରଧାରା ସହିତ ଯେଉଁମାନେ ନାହାନ୍ତି।